ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସକାଳୁ ସକାଳୁ ଚାଲନ୍ତୁ ଆଜି ଗୋଟେ ବଢ଼ିଆ ରେସିପି ବନେଇବା। ରେସିପି ନାହିଁ, ବ୍ରେକଫାଷ୍ଟର ଗୋଟେ ବନେଇବା ଆଇଟମ୍। ଚାଲନ୍ତୁ ବନେଇବା। ଆଉ ମୁଁ ଆଜି ବନେଇବି ପିଆଜର ପରଠା। ଚାଲନ୍ତୁ ମୋ ସାଙ୍ଗରେ ରୋଷେଇ ଘରକୁ ଯିବେ, ଦେଖିବେ ମୁଁ ପିଆଜ ପରଠା କେମିତି ବନାଉଛି ଆଉ ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଆଉ ମୋ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଫଟାଫଟ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ପରଠା ବନେଇବା ପାଇଁ ମୁଁ ଏଇଠି ଅଟା ଦଳିକି ନେଇଯାଇଛି। ଏଇଠି ପିଆଜ ଚୁନ ଚୁନ କରି କାଟିଛି, ଗୋଲମରିଚ, ଜୁଆଣି, ଟିକେ ଚାଟ୍ ମସଲା ଆଉ ଟିକେ ଚିକେନ୍ ମସଲା, ଟିକେ ଗରମ ମସଲା, ଧନିଆ ପତ୍ର ଆଉ ଗୋଲମରିଚ ଗୁଣ୍ଡ, ବାସ୍ ଏତିକି ଦେଇକି ୟାକୁ ଲୁଣ ଦେଇଛି। ଲୁଣ ଯେତେବେଳେ କରିବେ ସାଙ୍ଗେ ସାଙ୍ଗେ ହିଁ ଲୁଣ ଦେବେ, ନହେଲେ ପାଣି ହେଇଯାଏ, ବେଲି ହେବା ବେଲିଲା ବେଳକୁ କଷ୍ଟ ହେବ। ତ ମୋତେ ଏବେ ସାଙ୍ଗେ ସାଙ୍ଗେ କରିବାର ଅଛି, ମୁଁ ଲୁଣ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଲୁଣ ପଡ଼ିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଟାକୁ ଗୋଳେଇ ଦେଲି ସାଙ୍ଗେ ସାଙ୍ଗେ ହିଁ। ଆଉ ଏଥିରେ ମୁଁ ଲଙ୍କା ପକେଇନି। ଯଦି ଆପଣ ଲଙ୍କା ଖାଇବାକୁ ପସନ୍ଦ କରୁଛନ୍ତି ତ ଲଙ୍କା ଦେଇପାରିବେ। ଆଉ ଏପଟେ ଦେଖନ୍ତୁ, ଅଟାର ଗୁଳା ବି କରିକି ରଖିଦେଇଛି। ଏବେ ଚାଲନ୍ତୁ ଆଳୁ ପରଠା ଯେମିତି ବନାନ୍ତି ସେମିତି ହିଁ ପୁର ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ୟା ଭିତରେ ପୂରେଇ ଦେଇଛି ଆମର ପିଆଜ ଷ୍ଟଫିଂ ଗୁଡ଼ା। ଏବେ ତାକୁ ଟିକେ ଏମିତି ପ୍ରେସ୍ କରିଦେବା ଚାରିଆଡ଼େ। ପ୍ରେସ୍ କରିସାରିକି ତାପରେ ତାକୁ ବେଲି ଦେବା। ଦେଖନ୍ତୁ, ଏମିତି ଭାବରେ ମୁଁ ବେଲି ଦେଇଛି ତାକୁ। ଏବେ ଚାଲନ୍ତୁ ସେକିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ତାୱାରେ ପକାଇ ଦେଇଛି। ତେଲ ଅଳ୍ପ ଅଳ୍ପ କରିକି ଦେବା। ସକାଳ ବେଳା ବ୍ରେକଫାଷ୍ଟଟା ଟିକେ କମ୍ ତେଲ ହିଁ ଖାଇବା ଭଲ। ଦେଖନ୍ତୁ ଫ୍ରେଣ୍ଡ, ସେଟା ଚାରିଆଡ଼େ ହେଇଗଲାଣି। ଦେଖନ୍ତୁ, ଆଉ ସବୁ ବି ମୁଁ ଏମିତି ଭାବରେ ବେଲି ଦେଇଛି। ଏବେ ତାକୁ ସେକିଦେବା, ତାପରେ ସର୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ପିଆଜ ପରଠା। ସସ୍ ଆପଣ ଚଟଣି ସହିତ ବି ଖାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ସର୍ଭ କରିକି ଦେଇଦେବା ସାର୍ଙ୍କୁ।